ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ, ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବ୍ରହ୍ମକୁମାରୀ ସିପ୍ରା। ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ ଭଉଣୀ, ନମସ୍କାର।
ନମସ୍କାର।
ଗତ ଅଧ୍ୟାୟରେ ତ ଭଉଣୀ ଆମେ କଥାବାର୍ତ୍ତା ହେଇଥିଲେ ଆପଣଙ୍କ ସହିତ ରାଜଯୋଗ ସମ୍ପର୍କରେ। ତେବେ ଭଉଣୀ, ଆଜି ଆମେ ବିଶଦ ଆଲୋଚନା କରିବା ରାଜଯୋଗ ସମ୍ପର୍କରେ ଯେ ରାଜଯୋଗ ଅଭ୍ୟାସ କରିବାର ଆଧାର କ'ଣ?
ରାଜଯୋଗ ଶିକ୍ଷା କରିବା ପାଇଁ ହେଲେ କିଛି ନିୟମ ରହିଛି। ଯେମିତି ଆମେ ପ୍ରତ୍ୟେକ କର୍ମ କରୁଛେ, ପ୍ରତ୍ୟେକ କର୍ମରେ ବା ସାଧନାରେ ସଫଳତା ପାଇବା ପାଇଁ ହେଲେ କିଛି ନିୟମ ଅବଲମ୍ବନ କରୁଛେ। ତ ସେଥିପାଇଁ ରାଜଯୋଗ ପାଇଁ ମଧ୍ୟ ମୁଖ୍ୟତଃ ଚାରୋଟି ନିୟମ ରହିଛି।
ସେଗୁଡ଼ିକ?
ଯେ ଚାରୋଟି ନିୟମ ହେଲା ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ଅନ୍ନ, ଦୈବୀ ଗୁଣର ଧାରଣ କରିବା ଏବଂ ସତ୍ସଙ୍ଗ। ତେଣୁ ଏ ଚାରୋଟି ଜିନିଷ ମୁଖ୍ୟତଃ ଆମେ ଯଦି ପାଳନ କରିବା, ତାହେଲେ ସମ୍ପୂର୍ଣ୍ଣ ରାଜଯୋଗୀ ଆମେ ହେଇପାରିବା। ଆଉ ଦ୍ୱିତୀୟ କଥା, ରାଜଯୋଗୀ ହେବା ଫଳରେ ଆମକୁ ସମ୍ପୂର୍ଣ୍ଣ ପ୍ରାପ୍ତି ବି ହେଇପାରିବ। ନହେଲେ ଯଦି ଆମେ ତିନିଟା ନିୟମରୁ ଯଦି ଗୋଟିଏ ନିୟମ ବି ଆମେ ଉଲ୍ଲଂଘନ କରିବା, ତାହେଲେ ବି ଆମେ ସମ୍ପୂର୍ଣ୍ଣ ରାଜଯୋଗୀ ହେଇପାରିବାନି ଆଉ ଆମକୁ ସେ ଅନୁସାରେ ସଫଳତା ବି ମିଳିପାରିବ ନାହିଁ। ତ ସେଥିପାଇଁ କୁହାଯାଇଛି ଯେ ପ୍ରଥମେ ହେଉଛି ବ୍ରହ୍ମଚର୍ଯ୍ୟ। ଯେ ସଂସାରରେ ଭାବନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ବହୁତ କଷ୍ଟ, କିନ୍ତୁ ଈଶ୍ୱର ବିଶ୍ୱବିଦ୍ୟାଳୟ ପରମାତ୍ମା ଯେଉଁ ରାଜଯୋଗ ଶିକ୍ଷା ଦେଉଛନ୍ତି, ଏଥିରେ ସହଜ ହେଇଥାଏ। କାରଣ ଆମେ ପ୍ରଥମେ ଯେତେବେଳେ ଜାଣିଲେ ଯେ ଆମକୁ ଆତ୍ମାର ଅନୁଭୂତି, ଯେତେବେଳେ ଆମେ ଏଇଟା ବହୁତ ବାର ବାର ଅଭ୍ୟାସ କରିବା, ତ ଆମେ ସେଇ ସ୍ୱରୂପ ହେଇଯିବା, ସ୍ୱରୂପ।
ଆତ୍ମସ୍ୱରୂପ।
ବ୍ରହ୍ମଚର୍ଯ୍ୟ ଅର୍ଥ ହେଉଛି ଯେ ରାଜଯୋଗୀ ପାଇଁ ଯେଉଁ ଭୋଗ ବିଳାସ, କାମନା ବାସନାର ଯେଉଁ ଇଚ୍ଛା ରହିଛି, ଇଏ ରାଜଯୋଗୀ ପାଇଁ ସମ୍ପୂର୍ଣ୍ଣ ବାଧକ। ରାଜଯୋଗୀ ଜୀବନରେ ଏସବୁ କର୍ମ ଯଦି ରହିବ, ତାହେଲେ ଈଶ୍ୱରୀୟ ଶକ୍ତି ଅନୁଭୂତି ହୋଇପାରିବ ନାହିଁ। ତ ସେଥିପାଇଁ କୁହାଯାଇଛି ଯେ ଆମକୁ ଏସବୁ ରାଜଯୋଗୀ ଏସବୁ ଜିନିଷରୁ ସମ୍ପୂର୍ଣ୍ଣ ଭିନ୍ନ। ସଂସାରର ଆସକ୍ତି, ଚାକଚକ୍ୟ ଭିତରେ ବା ଭୋଗ ବିଳାସ ଭିତରେ ସମୟ ଜୀବନ ସମୟ ଦେବା, ଏସବୁ କରି ସେ କେବେ ବି କରିପାରିବ ନାହିଁ, କାରଣ ଈଶ୍ୱର ଶକ୍ତିର ଯଦି ତାର ଇଚ୍ଛା ଥାଏ। ତେଣୁ ରାଜଯୋଗୀ ଏସବୁଥିରୁ ଭିନ୍ନ ରହି ଈଶ୍ୱର ସ୍ମୃତିରେ ରହିବାକୁ ପଡ଼ିବ। ଅର୍ଥ କୁହାଯାଉଛି ଯେ ଆମକୁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ପରିଚୟ ମିଳିଛି ଯେ ଆମେ ପରମାତ୍ମାଙ୍କୁ ସ୍ମୃତିରେ ରଖିବା, ଦ୍ୱିତୀୟତଃ ସମସ୍ତଙ୍କୁ ସୃଷ୍ଟିରେ ଯିଏ ବି ଅଛନ୍ତି ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା ଯେ ସବୁ ସମସ୍ତେ ହେଉଛନ୍ତି ଆତ୍ମା ଭାଇ ଭାଇ, ଯେ ଆତ୍ମିକ ଦୃଷ୍ଟିକୋଣରେ ସମସ୍ତେ ଭାଇ ଭାଇ। ସଂସାରକୁ ଯେତେବେଳେ ଆମେ ଆସିଲେ, ଶରୀର ପୋଷାକ ପିନ୍ଧି ଯେତେବେଳେ ଅଭିନୟ କଲେ, ଆମେ ସମସ୍ତେ ହେଲେ ଭାଇ ଭଉଣୀ। ଯଦି ଏଇ ସମ୍ବନ୍ଧ ବା ଏଇ ସ୍ମୃତି ଆମ ଭିତରେ ରହିବ, ତାହେଲେ ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ କଷ୍ଟ ହେବନି।
ତେବେ ଭଉଣୀ, ରାଜଯୋଗର ତାହେଲେ ଏଇ ଚାରୋଟି ଆଧାର ଆପଣ କହିଲେ, ଏ ସମ୍ପର୍କରେ ଆମେ ଆଲୋଚନା ତ ଜାରି ରଖିବା। ଦର୍ଶକ ବନ୍ଧୁ, ଭଉଣୀ ସିପ୍ରାଙ୍କ ସହିତ ଆମେ କଥା ହେଉଥିଲେ, କିନ୍ତୁ ଦେଖିନେବା ଏଇଠି ଗୀତଟି।
ଭବ ପ୍ରେମ କେଡ଼େ।
ଦର୍ଶକ ବନ୍ଧୁ, ଏଇ ଗୀତଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଉଣୀ ସିପ୍ରା, ଆପଣ କହିଲେ ଚାରୋଟି ଆଧାର ରହିଛି। ପ୍ରଥମଟି ତ ଆପଣ ବ୍ରହ୍ମଚର୍ଯ୍ୟ କହିଲେ, ଆଉ ଅନ୍ୟ ଆଧାର ଗୁଡ଼ିକ ସମ୍ପର୍କରେ କହିବେ।
ତାପରେ ହେଉଛି ଶୁଦ୍ଧ ଅନ୍ନ,
ଯାହାକୁ ଶାକାହାର ଯେଉଁ କହୁଛନ୍ତି।
ଆଜ୍ଞା। ତେଣୁ ଶୁଦ୍ଧ ଅନ୍ନ ରାଜଯୋଗୀ ପାଇଁ ନିହାତି ଜରୁରୀ। କୁହାଯାଏ ଯେ ଯେମିତି ଅନ୍ନ ସେମିତି ମନ, ଯେମିତି ଦୃଷ୍ଟି ସେମିତି ସୃଷ୍ଟି, ଯେମିତି ପାଣି ସେମିତି ବାଣୀ। ଏ କଥାର ରହିଛି ଯେ ଆମେ ଯେଉଁ ପ୍ରକାର ଅନ୍ନ ଗ୍ରହଣ କରିବା ସେ ଅନୁସାରେ ଆମ ମନ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିଥାଏ,
ତାହେଲେ ଆପଣ କହୁଛନ୍ତି ଖାଦ୍ୟର ପ୍ରଭାବ ନିଶ୍ଚିତ ଭାବରେ ଆମ ମନ ଉପରେ ପଡ଼ିଥାଏ।
ମନ ଉପରେ ପ୍ରଭାବ ପକାଇଥାଏ। ତେଣୁ କହିବା କଥା ଯେ ଯେମିତି ଆପଣ ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ବାଘ ଆଉ ଗାଈ। ବାଘ କ'ଣ ଖାଉଛି?
ମାଂସ।
ମାଂସାହାରୀ। ତେଣୁ ମାଂସାହାର ଯୋଗୁଁ ସେ କ'ଣ କରୁଛି ନା ତାର ହିଂସ୍ର ପ୍ରକୃତି, ଉଗ୍ର ପ୍ରକୃତି ଆସୁଛି, ଯାହାକି ମାନେ ମନୁଷ୍ୟ ବି ତାକୁ ବି ଡରୁଛି।
ହିଂସ୍ର ହେଇଯାଉଛି।
ଶ୍ରେଷ୍ଠ ପ୍ରାଣୀ ହେଇ ମନୁଷ୍ୟ ବି ସେ ବି ବାଘକୁ ହିଂସ୍ର ଜନ୍ତୁ ରୂପେ ଡରୁଛି।
ଡରୁଛି।
କିନ୍ତୁ ସେଇ ପ୍ରକାରର ଗାଈକି ଦେଖନ୍ତୁ, ଗାଈ କେତେ ଶାନ୍ତ ପ୍ରକୃତିର, ଶାନ୍ତ ସ୍ୱଭାବର, ତେଣୁ ସେ କେତେ ଉପକାରରେ ଆସୁଛି
କାରଣ ତାର ଶାକାହାର ଭୋଜନ।
ଶାକାହାର ଭୋଜନ ଯୋଗୁଁ।
ଭଉଣୀ, ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଆମର ଯେଉଁ ଖାଦ୍ୟର ପ୍ରଭାବ ଆମର ଶରୀର ଉପରେ ନିଶ୍ଚିତ ଭାବରେ ପଡୁଛି।
ହଁ,
ଏହା ହେଉଛି ରାଜଯୋଗର ଦ୍ୱିତୀୟ ଆଧାର।
ତେଣୁ ଆମେ ଯେତିକି ଆମର ଖାଦ୍ୟପେୟକୁ ଆମେ ଯେଉଁ ପ୍ରକାର କରିବା, ତେଣୁ ସେଇ ହିସାବରେ ଆମେ ସମସ୍ତଙ୍କ ପାଖରେ ପ୍ରିୟ ହେବା। ଆମର ଖାଦ୍ୟର ଶୁଦ୍ଧତା ନଥିବା କାରଣରୁ ଆମର ଜୀବନ, ଚରିତ୍ର, ମନ ସବୁ ଖରାପ ହେଇଯାଇଛି, ଯାହାଦ୍ୱାରା କି ଏଇଟା ସମାଜ ଉପରେ ପ୍ରଭାବ ପକାଉଛି ଯେ ସେଇ ପ୍ରକାର ଲୋକର ପ୍ରକୃତିର ଲୋକମାନଙ୍କୁ ସମସ୍ତେ ଡରୁଛନ୍ତି।
ହିଂସ୍ର ପ୍ରକୃତିର ଆମେ ହେଇଯାଉଛୁ।
ତ ଆଜି ସ୍ୱତନ୍ତ୍ର ହେଇ ମଣିଷ ଚାଲିପାରୁନି କେବଳ ଏଇ ଉଗ୍ରତା ଯୋଗୁଁ। ତେଣୁ ରାଜଯୋଗୀଙ୍କ ପାଇଁ ଶାକାହାରୀ ନିହାତି ଜରୁରୀ। କେହି କେହି ଭାବନ୍ତି ଯେ ଆମେ ଯଦି ସେଇ ପ୍ରକାର ଖାଦ୍ୟ ନ ଖାଇବୁ ତାହେଲେ ଆମେ ଦୁର୍ବଳ ହେଇଯିବୁ, କିନ୍ତୁ ବାସ୍ତବରେ ତା ନୁହେଁ। ଆପଣ ଦେଖନ୍ତୁ ଯେମିତି ହାତୀ କେତେ ବଳଶାଳୀ, ତେଣୁ ତାର ବି ଶକ୍ତି ରହିଛି ନା ନାହିଁ? ସବୁଠୁ ଶକ୍ତିଶାଳୀ ଜୀବ କି ହାତୀ। ତେଣୁ ହାତୀ ବି କ'ଣ ଖାଉଛି? ସେ ଶାକାହାର।
ଶାକାହାର।
ତେଣୁ ସେଥିପାଇଁ ଦେଖନ୍ତୁ, କହିବା ଅର୍ଥ ଯେ ଆମେ ନ ଖାଇଲେ ବି ଆମର ମାନେ ଅସୁବିଧା ହେବ ତା ନୁହେଁ, ବରଂ ଖାଇଲେ କ'ଣ ହେବ ନା ଆମେ ବହୁତ ପ୍ରକାରର ରୋଗର ଆକ୍ରାନ୍ତ ହେବା।
ତେବେ ଭଉଣୀ, ଆପଣ ରାଜଯୋଗର ଦୁଇଟି ଆଧାର ସମ୍ପର୍କରେ ତ ଆମକୁ କହିଲେ, ଗୋଟିଏ ହେଉଛି ବ୍ରହ୍ମଚର୍ଯ୍ୟ ଆଉ ଗୋଟିଏ ହେଉଛି ଶାକାହାର ଭୋଜନ। ଭଉଣୀ ସିପ୍ରାଙ୍କ ସହିତ ତ ରାଜଯୋଗ ସମ୍ପର୍କରେ କଥାବାର୍ତ୍ତା ହେଉଥିଲେ, ଦେଖିନେବା ଏଇ ଗୀତଟି।
ରାଜଯୋଗ ଏଠି ସବୁଠାରୁ ବଡ଼, ସବୁଠାରୁ ସୁଖମୟ। ରାଜଯୋଗୀ ହେଲେ ସଙ୍ଗମ ଯୁଗରେ, ରାଜଯୋଗୀ ହେଲେ ସଙ୍ଗମ ଯୁଗରେ ହୁଅଇ ତୁମର ଜୟ, ହୁଅଇ ତୁମର ଜୟ। ରାଜଯୋଗ ଏଠି ସବୁଠାରୁ ବଡ଼, ରାଜଯୋଗ ଏଠି ସବୁଠାରୁ ବଡ଼, ସବୁଠାରୁ ସୁଖମୟ। ରାଜଯୋଗୀ ହେଲେ ସଙ୍ଗମ ଯୁଗରେ, ରାଜଯୋଗୀ ହେଲେ ସଙ୍ଗମ ଯୁଗରେ ହୁଅଇ ତୁମର ଜୟ, ହୁଅଇ ତୁମର ଜୟ।
ଦିବ୍ୟ ଜ୍ୟୋତିର ଶକତି ବଳରେ ହୋଇବେ ବ୍ରାହ୍ମଣ ଜାତି। ସାରା ଦୁନିଆଟା ହୋଇ ଯେ ଉଠିବ, ସାରା ଦୁନିଆଟା ହୋଇ ଯେ ଉଠିବ ପରମ ଆନନ୍ଦମୟ। ରାଜଯୋଗୀ ହେଲେ ସଙ୍ଗମ ଯୁଗରେ, ରାଜଯୋଗୀ ହେଲେ ସଙ୍ଗମ ଯୁଗରେ ହୁଅଇ ତୁମର ଜୟ, ହୁଅଇ ତୁମର ଜୟ। ବ୍ରାହ୍ମଣ ହୋଇଲେ ସତ୍ୟ ଯୁଗ ପାଇଁ ରାଜା ତୁମେ ହୋଇଯିବ। ପାପ ରହିବନି, ପୁଣ୍ୟ ରହିବନି, ସୁଖ ଶାନ୍ତି ଖାଲି ଥିବ। ଆନନ୍ଦରେ ତୁମ ଦିନ ବିତୁଥିବ, ଆନନ୍ଦରେ ତୁମ ଦିନ ବିତୁଥିବ, ନଥିବ ମନରେ ଭୟ। ରାଜଯୋଗୀ ହେଲେ ସଙ୍ଗମ ଯୁଗରେ, ରାଜଯୋଗୀ ହେଲେ ସଙ୍ଗମ ଯୁଗରେ ହୁଅଇ ତୁମର ଜୟ, ହୁଅଇ ତୁମର ଜୟ, ହୁଅଇ ତୁମର ଜୟ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଗୀତଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଏଇ ଗୀତରେ ତ ମୁଁ ବି ବୁଡ଼ି ଯାଇଥିଲି, ମୁଁ ବି ମଜି ଯାଇଥିଲି। ତେବେ ଭଉଣୀ ସିପ୍ରା, ରାଜଯୋଗର ଅନ୍ୟ ଦୁଇଟି ଆଧାର ସମ୍ପର୍କରେ ଆମେ କଥାବାର୍ତ୍ତା ହେବା।
ତାପରେ ଦିବ୍ୟ ଗୁଣର ଧାରଣା। ତେଣୁ ଆମକୁ ମଧ୍ୟ ଗୁଣକୁ ଧାରଣା କରିବାକୁ ପଡ଼ିବ। ତେଣୁ ଆମର ଯଦି ଅନ୍ନର ଶୁଦ୍ଧତା ଆସିବ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ସ୍ୱାଭାବିକ ଆମ ଭିତରେ ଦିବ୍ୟ ଗୁଣର ଜାଗ୍ରତ ହେବ। ତ ଯେତେବେଳେ ଦିବ୍ୟ ଗୁଣ ଆମ ଭିତରେ, କାରଣ ଗୁଣର ସଂସାରରେ କେବଳ ଯଦି ସବୁ ସମସ୍ୟାର କାରଣ ହେଇଥାଏ କେବଳ ଗୁଣର ଅଭାବ ପାଇଁ, ତେଣୁ ଆମ ଭିତରେ ଆମକୁ ଗୁଣକୁ ଜାଗ୍ରତ କରିବାକୁ ପଡ଼ିବ। ଯେମିତି
ଯାହାକୁ କି ଆପଣ ଦିବ୍ୟ ଗୁଣ କହୁଛନ୍ତି।
ଆଜ୍ଞା, ତେଣୁ ଦିବ୍ୟ ଗୁଣ ଆମ ଅର୍ଥାତ୍ ଦେବତାଙ୍କର ଗୁଣ, ଯେଉଁ ପ୍ରକାର ସହନଶୀଳତା, ଧୈର୍ଯ୍ୟତା, ନମ୍ରତା, ପବିତ୍ରତା, ତ ଏଇସବୁ ଗୁଣକୁ ଆମକୁ ଧାରଣ କରିବାକୁ ପଡ଼ିବ। ଯେମିତି ଆଜି ଦେଖନ୍ତୁ, ଝିମିଟି ଖେଳୁ ମହାଭାରତ, ଛୋଟ ଛୋଟ କଥା ଯୋଗୁଁ ଆଜି କୋର୍ଟ କଚେରୀ ଯାଏ କଥା ଯାଉଛି। କାରଣ ଏହାର ଅଭାବ ହେଉଛି ସହନଶୀଳତାର ଅଭାବ। ଟିକିଏ ଯଦି ଆମେ ସହିଯାଇଥିବା, ତାର ପରିଣାମ ବହୁତ ସୁଖଦାୟୀ, କିନ୍ତୁ ବର୍ତ୍ତମାନ ମାନେ ଇଟାର ଜବାବ ପଥରରେ ମିଳୁଛି।
ତାହେଲେ ଭଉଣୀ, ଆପଣ କହୁଛନ୍ତି ଯେ ଆତ୍ମାର ଯାହା ମୌଳିକ ଗୁଣ ତାହାକୁ ଆମେ ପାଳନ କରୁନାହିଁ, କାରଣ ଆତ୍ମାର ତ ମୌଳିକ ଗୁଣ ସହନଶୀଳତା ନା?
ଆଜ୍ଞା, ସହନଶୀଳତା, ଧୈର୍ଯ୍ୟତା।
ତାକୁ ଯଦି ହଁ।
କିନ୍ତୁ ଯେକୌଣସି କାମ ଆମେ କରୁଛେ, ତା ଭିତରେ ଆମେ ଟିକେ ଟିକେ ସବୁ କଥାରେ ଆମେ ଧୈର୍ଯ୍ୟ ହରା ହେଇ ପଡ଼ୁଛେ, ଯାହାଦ୍ୱାରା କି ଯେଉଁ କାମଟା ହେବା କଥା ସେ ବି ବିଗିଡ଼ି ଯାଉଛି।
ହୁଁ ହୁଁ ହୁଁ
ତା ନମ୍ର ସ୍ୱଭାବ ନ ହେବା କାରଣରୁ ଉଗ୍ର ପ୍ରଭାବ ପ୍ରକୃତି ଆମେ ଦେଖାଉଛେ।
ହଁ।
ତ ଇଏ ଦ୍ୱାରା ହେଉଛି କ'ଣ ନା, ଗୁଣର ଯଦି ଆମର ବିକାଶ ନ ହେବ, ତାହେଲେ ମଧ୍ୟ ଆମେ ଯୋଗୀ ଜୀବନ ବିତେଇ ପାରିବା ନାହିଁ। କାରଣ ଇଏ ବି ମଧ୍ୟ ଆମ ଯୋଗୀ ଜୀବନ ଭିତରେ ବାଧା ସୃଷ୍ଟି କରିପାରିବ। ତେଣୁ ଆମକୁ ଦିବ୍ୟ ଗୁଣକୁ ଧାରଣ କରିବାକୁ ହିଁ ପଡ଼ିବ।
ଏହା ମଧ୍ୟ ରାଜଯୋଗର ଅନ୍ୟ ଏକ ଆଧାର ଭଉଣୀ। ତେବେ ଭଉଣୀ, ରାଜଯୋଗର ଆଉ ଗୋଟେ ଆଧାର ସମ୍ପର୍କରେ ତ ଆମ କଥାବାର୍ତ୍ତା ହେବା, ଆଲୋଚନା ଆମର ଜାରି ରହିଛି।
ଆଜ୍ଞା, ଦୈବୀ।
ଦର୍ଶକ ବନ୍ଧୁ, ଏଇଠି ଦେଖିନେବା ଅନ୍ୟ ଏକ ଗୀତଟି।
ଜ୍ଞାନ ଯୁଗରେ ନୀରବତା ଆସେ,
ଶୁଣୁଥିଲେ ତ ଦର୍ଶକ ବନ୍ଧୁ ଗୀତଟି, ଆପଣମାନେ ହଜି ଯାଇଛନ୍ତି ଗୀତ ମଧ୍ୟରେ ନିଶ୍ଚିନ୍ତ। ତେବେ ଭଉଣୀ, ଆମର ଆଲୋଚନାରେ ରହିଥିଲା ରାଜଯୋଗର ଆଧାର ସମ୍ପର୍କରେ, ଶେଷ ଆଧାରଟି ଆମର କ'ଣ ରାଜଯୋଗର?
ଏ ଆଧାର ହେଉଛି ସତ୍ସଙ୍ଗ। ଯେ ଆମେ ସମସ୍ତେ ସତ୍ସଙ୍ଗ କରିବା ନିହାତି ଦରକାର ଯଦି ଆମେ ରାଜଯୋଗ ଶିଖୁଥିବା। ସତ୍ୟ ସଙ୍ଗ, ସତ୍ୟ ହେଲେ ପରମାତ୍ମା। ତେଣୁ କୁହାଯାଏ ଗଡ୍ is truth, ଭଗବାନ ହେଲେ ସତ୍ୟ। ତେଣୁ ଭଗବାନଙ୍କର ସଙ୍ଗ କରିବା ହିଁ ସତ୍ସଙ୍ଗ। ତେଣୁ ଏ ସତ୍ସଙ୍ଗ ଭିତରେ ଆମେ ସବୁବେଳେ ଚାଲିଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଖାଇଲା ବେଳେ, ପ୍ରତ୍ୟେକ କର୍ମ ଭିତରେ ହିଁ ପରମାତ୍ମା ସଙ୍ଗ କରିବା। କୁହାଯାଏ ଯେମିତି ସଙ୍ଗ ସେମିତି ରଙ୍ଗ। ତେଣୁ ଆମେ ଯେଉଁ ବ୍ୟକ୍ତିଙ୍କର ଯେମିତିଆ ସଙ୍ଗ କରିବା, ତେଣୁ ଆମର ବି ସ୍ୱଭାବ ଚରିତ୍ର ସେ ପ୍ରକାର ବଦଳିଯିବ।
କିନ୍ତୁ ଭଉଣୀ, ଆମେ ବୁଝିଥାଉ ସତ୍ସଙ୍ଗ ମାନେ କିଛି ଭଲ ଲୋକଙ୍କ ଗହଣରେ ବସି ଆମେ କିଛି ଆଲୋଚନା କରିବା, କିନ୍ତୁ ଆପଣ କହୁଛନ୍ତି ଯେ ସତ୍ସଙ୍ଗ ମାନେ ପରମାତ୍ମାଙ୍କ ସହିତ ସବୁବେଳେ ନିବିଡ଼ ସମ୍ପର୍କ ରଖିବାକୁ ଆପଣ ସତ୍ସଙ୍ଗ।
ତେଣୁ ଦୁଇଟି କଥା, ସତ୍ୟ ପିତାଙ୍କ ସହିତ ସମ୍ବନ୍ଧ, ଦ୍ୱିତୀୟ କଥା ହେଲା ସତ୍ୟ ପିତାଙ୍କର ଯେଉଁମାନେ ସଙ୍ଗ କରୁଥିବେ ସେମାନଙ୍କର ବି ସଙ୍ଗ। ତେଣୁ ଦୁଇ ଜଣଙ୍କ ସଙ୍ଗ କରିବାକୁ ପଡ଼ିବ। ତେଣୁ କୁହାଯାଏ ଯଦି ସାଧୁ ସଙ୍ଗ କରିବା ତାହେଲେ ଆମ ଜୀବନ ସତ୍ୟବାଦୀ ହେବ। ଯଦି ଆମେ ଖରାପ ସଙ୍ଗ କରିବା ତାହେଲେ ଚୋରି କରିବା, ମିଛ କହିବା, ଏଇ ପ୍ରକାର ଦୁର୍ନୀତିଗ୍ରସ୍ତ କାମ କରିବା। ତେଣୁ ଆମକୁ ସଙ୍ଗ ଜୀବନରେ ନିହାତି ଜରୁରୀ। କାରଣ ଆମେ ମନୁଷ୍ୟ, ସାମାଜିକ ପ୍ରାଣୀ, ନିଶ୍ଚିନ୍ତ କାହା ସମ୍ବନ୍ଧରେ ଆସୁଛେ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନଠୁ ଆମର ସମ୍ବନ୍ଧକୁ ବଦଳାଇବାକୁ ପଡ଼ିବ, ଯେଉଁ ସଙ୍ଗକୁ ବି ବଦଳାଇବାକୁ ପଡ଼ିବ। તે ଭଲ ସଙ୍ଗ କରିବା ଏବଂ ଖରାପ ସଙ୍ଗଠୁ ଦୂରେଇ ରହିବା, ଏ ନିଜ ଉପରେ କଣ୍ଟ୍ରୋଲ କରିବାର କାପାସିଟି ରହିବା ଦରକାର।
ତେବେ ଭଉଣୀ, ଆଜି ରାଜଯୋଗର ଆପଣ ଚାରିଟି ଆଧାର ସମ୍ପର୍କରେ କହିଲେ। ତେବେ ଭଉଣୀ, ଆଜି ତ ଆମେ ଆଲୋଚନା ଜାରି ରଖିଥିଲେ ରାଜଯୋଗର ଆଧାର ସମ୍ପର୍କରେ, ଆଜି ତ ସମୟ ହେଇଯାଇଛି। ଆପଣମାନେ ଶୁଣୁଥିଲେ ରାଜଯୋଗର ଚାରିଟି ଆଧାର ସମ୍ପର୍କରେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଅନ୍ୟ ଏକ ପର୍ଯ୍ୟାୟରେ। ଆଜି ପାଇଁ ବିଦାୟ ନେଉଛୁ ଦର୍ଶକ ବନ୍ଧୁ, ନମସ୍କାର।